ସାର୍, ସନ୍ଦେହ କରିବାର କାରଣ ହେଲା ତାଙ୍କେ ପୂର୍ବଦିନ କଥା ମୁଁ କହିଛି ତାଙ୍କୁ ପରୀ ଆସିଥିଲା ବୋଲି, ସେଥିପାଇଁ ତାଙ୍କେ ଡାଉଟ୍ କରିକି ନେଉଛନ୍ତି। ଏବଂ ମୋର ମୋବାଇଲରେ କ'ଣ ପାସୱାର୍ଡ଼ ପଡ଼ିଯାଇଛି ଦିଦିର, ସେଥିପାଇଁ ମୋତେ ଡାଉଟ୍ କରିକି ନିଆଯାଉଛି। ମୋ ନାଳ ବ୍ଲଡ଼ ଏବଂ ମୋ ଫେସ୍ ଫଟୋ ସବୁ ନିଆଯାଇଛି ଏବଂ ମୋ ଘରର ବେଡ଼୍ ବି ନେଇଯାଇଛନ୍ତି, ବେଡ଼୍, ସାର୍ଟ, ପ୍ୟାଣ୍ଟ ସବୁ ନେଇଯାଇଛନ୍ତି। ସେଥିପାଇଁ ମୋତେ ଭୟଭୀତ ଅଛି, କାରଣ ଅରୁଣ ବୋଥ୍ରା ସାର୍ ମୋତେ ମନା କରିଥିଲେ ଏବଂ 5 ଲକ୍ଷ ଟଙ୍କା ଯାଚୁଥିଲେ ମୋତେ ବି।
କ'ଣ?
ସାର୍ କହିଲେ ରାଜି ହେଇଯା ଆଉ 5 ଲକ୍ଷ ମିଳିବ, ଏମିତି ତୋତେ 18 ହେଇଛି। ନିର୍ଭୟା ଦୋଷୀ ତ 4 ଜଣ ଆଉ ଫାଶୀ ପାଇଲେ, ଜଣେ ରହିଗଲା, ତାକୁ 17 ବର୍ଷ ହେଇଥିଲା ବୋଲି। ତୋତେ 18 ବର୍ଷ ହେଇଛି, ତୋତେ 17 କରିଦେଇକି ଆମେ ତୋତେ ଫାଶୀ ଦଣ୍ଡ ନ ହେଇକି ତୁ ବାଳକ ହେଇକି ତୋ 5 ଲକ୍ଷ ଟଙ୍କା ମିଳିବ। ନାଇଁ ସାର୍।
କେବେ ତାଙ୍କ ସାଙ୍ଗରେ କଥା ହୁଅନି?
ନା।
ତାଙ୍କ ସାଙ୍ଗରେ ଖେଳ ନା ନାହିଁ?
ନା ସାର୍, ମୁଁ ଘରକୁ ନିଜେ ବାହାରିନି ସାର୍, ମୋ ସାଙ୍ଗମାନଙ୍କ ସହିତ ବି ମିଶିନି ଅଧିକ। ଗୋଟେ ଗଛଟେ ଅଛି, ଜାମୁକୋଳି ଗଛଟେ, ତା ପୂର୍ବ ଦିନ ଆସିଥିଲା, ମୁଁ ଆଉ ମୋ ବୋଉ ଖାଇ ବସିଥିଲୁ, ଆଉ ହଠାତ୍ ଡାକିଲା ଯେ ମୁଁ ଗଲି ଯେ ସେ କହିଲା କୋଳି ଦିଅ ବୋଲି। ତାରେ ମୋ ବୋଉକୁ ମୁଁ କହିଲି ଆଉ ପରୀ ଆସିଛି, କ'ଣ କୋଳି ମାଗୁଛି। ତାରେ ମୋ ବୋଉ ହସିକି କହିଲା ଆଉ ତାକୁ ସେଇଠି ଛାଡ଼ିଦେ, ତୁ ଆସେ ଏଠି। ତାକୁ କହିଲି ଯା ଏଇଠି ନିଜେ ଯାଇକି କୋଳି ଆଣେ। ତାପରେ ମୁଁ ଆସିଲି ସାର୍, ସେ ତାର ସେ ପଳେଇଲା ନେଇକି। କିଛି ଜାଣିନି, ମୁଁ ପୁରା ନିର୍ଦ୍ଦୋଷ, ମୁଁ କିଛି ଜାଣିନି।
ଓକେ,
ମୋତେ ଫସା ଯାଉଛି।
ଠିକ୍ ଅଛି।
ଯଦି ବି ମୋର କିଛି ଅସୁବିଧା ହେବ କି ମୋ ଜୀବନ ଚାଲିଯାଏ କି ମୋ ମା' ବାପା କି ମୋ ଘର ଉପରେ କିଛି ଆଞ୍ଚ ଆସେ, ତାହେଲେ ଅରୁଣ ବୋଥ୍ରା ଦାୟୀ ହେବେ।
ଆମର ଜମାରୁ ସନ୍ତୁଷ୍ଟ ନାହୁଁ। ସେ ପୋଲିସ ଯେମିତି କାମ କରୁଛନ୍ତି, ଇଏ ବି ସେମିତି କାମ କରୁଛନ୍ତି। କେସ୍ଟାକୁ ସେ ଦିଗହରା କରୁଛନ୍ତି। ଗୋଟେ ଫ୍ରଡ଼୍ କାମ କହିବାକୁ ଗଲେ, ସେ ଗୋଟେ ଫ୍ରଡ଼୍ କାମ କରୁଛନ୍ତି। ସେ କିଛି ତଦନ୍ତ କରିପାରୁନାହାନ୍ତି, ସେ ଜାଣିନାହାନ୍ତି କି କ'ଣ ହେଇଛି କ'ଣ ନାହିଁ। ସେ ମାନେ ଏଥିରେ ସେ ଜମା ନାହାନ୍ତି। ସେ କେସ୍ଟାକୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରକୃତ ଆସାମୀକୁ ସେ ଧରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆମେ ଚାହୁଁଛୁ CBI ତଦନ୍ତ ହଉ, ପ୍ରକୃତ ଆସାମୀ ଯେ ତାକୁ ଧରନ୍ତୁ, ଆଉ ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ନା, ମୁଁ ତାଙ୍କ ସେ ବିଷୟରେ କିଛି ଜାଣିନି, କିନ୍ତୁ କାହ୍ନୁ ବେହେରା ଉଠେଇକି ନେଇଛି, ଏଇଟା ମୁଁ ସମ୍ପୂର୍ଣ୍ଣ ସିଓର। ଆଉ ଡୁଗୁ ନାୟକ, ହାପି ନାୟକ ଏ ଦୁଇ ଜଣଙ୍କ ବି ମେଳ ଅଛନ୍ତି। ବୁଲୁ ପୁଅ ସିଲୁ ନିଲୁ ଏମାନେ ବି ଅଛନ୍ତି, ମେଳ ଅଛନ୍ତି। ଏମାନେ ମିଶିକି ମେଳ ହେଇକି ଝିଅକୁ ଉଠେଇ ନେଇକି କ'ଣ କରିଛନ୍ତି କ'ଣ ନାହିଁ, ମାନେ ତାର ଯେମିତି 12 ଖଣ୍ଡ ହାଡ଼କୁ ଖପଟି ଆସିଲା, ଆମେ ସମ୍ପୂର୍ଣ୍ଣ ଏଥିରେ ସିଓର କି ଚୋରି ଆଖି କିଡ଼ନୀ ଚୋରି ଗୋଟେ ରାକେଟ୍ ଚାଲିଛି। ଆଉ ଆମକୁ ବି ଜଣେ ଫୋନ୍ କରିକି କହିଲା କି ତୁ କାହିଁକି ଲଢ଼ୁଛୁ, କ'ଣ ପାଇଁ କହୁଛୁ, ତୋ ଯେତେଟା ଫାର୍ମ ହାଉସ୍ ଦରକାର ତୋ ପାଇଁ ଫାର୍ମ ହାଉସ୍ କରିଦେବୁ। ଆଉ ସେ ତ ଆମକୁ ଦେଲେ, ଆମେ ତାକୁ କାଟିଦେଲୁ। ତାର ଆମର 12 ବର୍ଷର ସମ୍ପର୍କ, ଆଉ କ'ଣ ତୋ ଝିଅ ବୋଲି ଆମେ ଜାଣିଥିଲୁ। ସେ ତାଙ୍କ ଆଡ଼ୁ ବି ଏମିତି କହିଛନ୍ତି, ଏମିତି ଅଛନ୍ତି।
କାଟିଦେଲେ ଝିଅକୁ ମାନେ କାହିଁକି?
ସେ କହିଲେ ତାଙ୍କର ଗୋଟେ ବେପାର, ଏଇଟା ତାଙ୍କର ଗୋଟେ ବେପାର। ମାନେ କ'ଣ ଅଧା ଜିନିଷ ଅଛି ଅଧା ଜିନିଷ ନାହିଁ, ତାଙ୍କର ଗୋଟେ ବେପାର କହୁଛନ୍ତି। ତାମାନେ ଚୋରା ଆଖି କିଡ଼ନୀ ରାକେଟ୍ ଗୋଟେ ଚାଲିଛି, ସମ୍ପୂର୍ଣ୍ଣ ଭାବେ ଚାଲିଛି। ମନ୍ତ୍ରୀ କି କହିକି ଯେତେବେଳେ ସେ କଲା, ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି, କିଛି ଏପଟ ସେପଟ ନାହିଁ।
ନାଇଁ, ଏ ସମ୍ପର୍କରେ ପୋଲିସ କି ଜଣେଇছে ନା ନାଇଁ?
ପୋଲିସକୁ ସବୁ କୁହାହେଇଛି, ପ୍ରଥମରୁ ପୋଲିସକୁ କୁହାହେଇଛି। ସେ ପୋଲିସ ଏପର୍ଯ୍ୟନ୍ତ କେମିତି ଜାଣିପାରୁଛନ୍ତି ବୁଝୁନି। ଆମକୁ ଆମ ଝିଅର ରିପୋର୍ଟ ଏପର୍ଯ୍ୟନ୍ତ କ'ଣ ପାଇଁ ଦେଇନାହାନ୍ତି? ଆସାମୀ କିଛି ନୁହଁ, ଆସାମୀ ଯିଏ ଆମେ ସ୍ପଷ୍ଟ ଭାବେ ଜାଣିଛୁ। ସେ ଆମକୁ ନିଜେ ନିଜେ କହିଲା, ପିଲାକୁ ଯେମିତି ମିଳିମିଶି ମାରିଦେଲୁ, ଏଟାକୁ ସେମିତି ମିଳିମିଶି ମାରିଦେଲେ କାମ ଶେଷ ହେଇଯିବ।
ସେ ଏବେ
ଧରନ୍ତୁ, ତାପରେ ଦେଖାଯାଉଛି କ'ଣ ହେଉଛି କ'ଣ ନାହିଁ। ଯଦି ଧରିପାରିବେ ଧରନ୍ତୁ, କିନ୍ତୁ ସେ ତ ଧରିବା ପାଇଁ ଚେଷ୍ଟା କରୁନାହାନ୍ତି। ପ୍ରଥମେ ଯଦି ସେ ଏଇ ଘଟଣାଟା ଯଦି ଘଟିଥାନ୍ତା, ଆମକୁ କ'ଣ ପାଇଁ 5 ଲକ୍ଷ ଟଙ୍କା ଦେଇଥାନ୍ତେ କି ତମ ଯାହା ଦେଢ଼ଶହ ନା କହିଦିଅ, କ'ଣ ପାଇଁ ଘୋଡ଼େଇକି ରଖିଥାନ୍ତେ?
ଏତେ ଚାପିକି କ'ଣ ଏତେ କଥା ନାହିଁ, ଭାଇ ସନ୍ତୁଷ୍ଟ କି ଅସନ୍ତୁଷ୍ଟ?
ନା ନା, ଆମେ ସେଥିରେ ସନ୍ତୁଷ୍ଟ ନାହୁଁ। ଆମେ ଚାହୁଁଛୁ CBI ତଦନ୍ତ ହଉ। କାହିଁକିନା ଅରୁଣ ବୋଥ୍ରା ଆମକୁ ନିଜେ ଫୋନ୍ କରି କହିଲେ କି ଗାଁରେ ସଭା ବସିଛି ଆସ। ଗାଁରେ ସଭା ବସିଛି ବୋଲି ଜଣେ ଲୋକ ଫୋନ୍ କଲା। ଆମେ ଅରୁଣ ବୋଥ୍ରାଙ୍କୁ ଫୋନ୍ କରି କହିଲୁ କି ଗାଁରେ ଗୋଟେ କଙ୍ଗାରୁ କୋର୍ଟ ବସୁଛନ୍ତି ନା? ହଁ, ମୁଁ କହିଥିଲି ତାଙ୍କୁ ବସେଇବା ପାଇଁ। କ'ଣ ଗାଁରେ କ'ଣ ଗୋଟେ ସଭା ବସଉଛନ୍ତି? ଯଦି ପୋଲିସ ଗାଁ ଲୋକ ଆମ ବିରୋଧରେ, ଆମେ ବାରମ୍ବାର କହୁଛୁ, ଗାଁ ଲୋକ ପଇସା ଖାଇକି ଗୋଟେ ତାମସା ଚଲାଉଛନ୍ତି, ଆଉ ସିଏ କ'ଣ ଗୋଟେ ସେ ସାହିରେ ସଭା ବସାଉଛନ୍ତି? ସେ ତ ସାହି ସାହି ଘର ଘର ବୁଲି ସମସ୍ତେ ନେଇକି ତଦନ୍ତ କରିବା କଥା। ସେ ଗୋଟେ ସଭା ବସେଇ କ'ଣ ଗୋଟେ ନାଟ ତାମସା ଚଲାଉଛନ୍ତି ଗୋଟେ ନିର୍ଦ୍ଦୋଷକୁ ଫସାଇବା ପାଇଁ?
ଠିକ୍ ଅଛି।
କିଛି ଏମାନଙ୍କ ଉପରେ ଆମର ଭରସା ନାହିଁ।
ଠିକ୍ ଅଛି, ଠିକ୍ ଅଛି।
ସେଇଟା ତ ସମୟ କହିବ। ଆମେ ତ ଏପର୍ଯ୍ୟନ୍ତ ରିପୋର୍ଟ ଆମ ପାଖରେ ନାହିଁ।
ନା, କାହ୍ନୁ ନାୟକ, କାହ୍ନୁ ବେହେରା, କାହ୍ନୁ ନାୟକରେ ହେଇଥିଲା କାହ୍ନୁ ବେହେରା, କାହ୍ନୁ ବେହେରା ଆମ ପଡ଼ିଶାରେ କାହ୍ନୁ ବେହେରା, ଗଉଡ଼ ଭାଇ।
ଆମେ ଚାହୁଁଛୁ ଯେ ଆମ ଝିଅର ଅଙ୍ଗ ତସ୍କରୀ କରିକି ସେମାନେ ବିକ୍ରି କରିଛନ୍ତି। ଆଉ ବାବୁଲି ନାୟକ ହିଁ ଏଥିରେ ମାଷ୍ଟର ମାଇଣ୍ଡ ଅଛି। ତାର ସହଯୋଗୀମାନଙ୍କୁ ତାର ଘର ବଂଶର ପିଲା ଯେଉଁମାନେ ବ୍ରାଉନ୍ ସୁଗାର ଖାଉଛନ୍ତି ସେମାନଙ୍କ ମାଧ୍ୟମରେ ନେଇ, ଆଉ ତାର ସହଯୋଗୀ ନୟାଗଡ଼ରେ ବି କିଛି ଅଛନ୍ତି, ତାଙ୍କ ମାଧ୍ୟମରେ ସିଏ ତାକୁ ଅଙ୍ଗ ତସ୍କରୀ ବିକ୍ରି କରିଛି।
ବାବୁ ନାୟକ
ଏବେ ସେମାନେ ଆପଣଙ୍କ ଗାଁ ପିଲା ଗୋଟେ ସମ୍ପୃକ୍ତ ଅଛି ଏହି ହତ୍ୟାକାଣ୍ଡରେ।
ନାଇଁ ଆଜ୍ଞା, ନିରୀହ ଲୋକ କେବେ କି ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଉ, ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଏହା ଆମେ ଚାହୁଁଛୁ।
ଆଚ୍ଛା, ଅରୁଣ ଭଦ୍ରା।
ମିଛ ତ ସିଏ କହିବେ, କାହିଁକି ନା ସେ ମନ୍ତ୍ରୀକି ଘୋଡ଼ାଇବା ପାଇଁ ସେ ମିଛ ନିଶ୍ଚୟ କହିବେ। ଯେହେତୁ ଇସ୍ତଫା ଦେଇନାହାନ୍ତି ଏବଂ ମନ୍ତ୍ରୀଙ୍କ ପାୱାର ଅଛି, ମନ୍ତ୍ରୀଙ୍କ କ୍ଷମତା ଅନୁସାରେ ମନ୍ତ୍ରୀ ଯାହା ପ୍ରୋଟେକ୍ସନ୍ ଦେବେ ସେଇ ଅନୁସାରେ ସେ ତଦନ୍ତ କରିବେ ଏବଂ ତଦନ୍ତ ଗତିକି ବି ସେ ବଦଳେଇ ଦେଇପାରିବେ। କିନ୍ତୁ ଯେ ନିରପେକ୍ଷ ତଦନ୍ତ ହେଉ ଏବଂ CBI ତଦନ୍ତ ହେଉ, ଯାହାକି ଆମ ପରି ନ୍ୟାୟ ପାଇପାରିବ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ।
ପୋଷ୍ଟମର୍ଟମ ରିପୋର୍ଟ ଦେଇଛି ନା ନାଇଁ?
ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ଆଜ୍ଞା। ଆମ DNA test report ବି ଦେଇନାହାନ୍ତି। କୌଣସି ରିପୋର୍ଟ ଆମକୁ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି।
ଆଉ ଯାହା ରହିଲା, ଶବ ମିଳିଥିଲା। ଶବ ଯେଉଁଦିନ ମିଳିଥିଲା ସେଦିନ ତାର ଖପୁରିଟା ମିଳିଥିଲା, ଆଉ ତାର ରକ୍ତ ଭିଜା ସାର୍ଟଟା ମିଳିଥିଲା, ହାଡ଼ ମାତ୍ର 12-14 ଖଣ୍ଡ ହାଡ଼ ମିଳିଥିଲା, ଆଉ ତାର ଚୁଟି, ତାର ଦାନ୍ତ ଏବଂ ଗୋଡ଼ର ଫିତାଟା ଥିଲା, ଏତିକି ମିଳିଥିଲା ଆମକୁ। ଆଉ ସେ ବସ୍ତାଟା ମିଳିଥିଲା, ତାର ତାରଟା ବି ମିଳିଥିଲା ଯେଉଁଟା ଗୁଡ଼ା ହେଇଥିଲା, ସେଥିରେ ଚୁଟିରେ ବନ୍ଧା ହେଇଥିଲା ଆଜ୍ଞା।
ଠିକ୍ ଅଛି।
ଆଚ୍ଛା, ଅରୁଣ ବୋଥ୍ରା।
ଏଥିରେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଆମେ ସନ୍ତୁଷ୍ଟ ନୁହଁ କି ସେ ଆମକୁ ନ୍ୟାୟ ଦେଇପାରିବେ ନାହିଁ। ଯେହେତୁ ମନ୍ତ୍ରୀ ଅଛନ୍ତି ତାଙ୍କର ଉପରେ, ମନ୍ତ୍ରୀକି ସେ ତଦନ୍ତ କରିପାରିବେନି। ମନ୍ତ୍ରୀ ପ୍ରେସରାଇଜ୍ କରିକି 4 ମାସ ତ ଗଡ଼େଇ ନେଇଗଲେ ଆମ ଛୁଆକୁ ନ୍ୟାୟ ଦେବା ପାଇଁ।
ବର୍ତ୍ତମାନ କ'ଣ କଲେ ଆପଣ?
ବର୍ତ୍ତମାନ ନ୍ୟାୟ ପାଇପାରିବ ଆମ ଝିଅ।
ଆରମ୍ଭ ଦିନରୁ ଅଛି ବୋଲି କହୁଛି। ପ୍ରଥମେ ନୟାଗଡ଼ ପୋଲିସ ଘଟଣା ବିଷୟରେ କିଛି ଟେର ପାଇଲାନି। ସେମାନେ ପରୀର ପଚାଶଡ଼ା ମାଂସ ଦେଖିଲେ, ହାଡ଼ ଦେଖିଲେ, ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ଦେଖିଲେ। ସେମାନେ ବି police, IPS officer, Nayagarh SP Arun Bothra ବି ଜଣେ IPS officer, ସବୁ ଦେଖିଲେ, ତାର ଡ୍ରେସ୍ ଦେଖିଲେ, ପରୀର ଯେଉଁ ଡ୍ରେସ୍ ଦେଖିଲେ, ସବୁ ଜିନିଷ ଦେଖିଲେ।
ହାତ ନୁହଁ।
ସେମାନେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିଲେନି ଯେ ଏଇଟା କ'ଣ ହେଇଛି, ୟାର ହତ୍ୟାକାରୀ କିଏ, ୟାର କନକ୍ଲୁଜନ ପହଞ୍ଚି ପାରିଲେନି। ଦ୍ୱିତୀୟ କଥା ହେଲା, ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ କହିଲେ ଯେ ପରୀର ଯେଉଁ ପଚାଶଡ଼ା ମାଂସ ସହ ଯେଉଁ ହାଡ଼ ମିଳିଲା, ତାର ମୃତ୍ୟୁର ରହସ୍ୟ କହିବାଟା ମୁସ୍କିଲ ହେଉଛି, କହି ହେଉନି ବୋଲି ସେଇଟା କହିଲେ। ରାଜ୍ୟର ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷ ଆସିଥିଲେ, କହିଲେ ପରୀକି ବଳି ଦିଆଯାଇଛି। ଆଜି SIT କହୁଛନ୍ତି କେଉଁଠି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଯେ ଦୁଷ୍କର୍ମ ହତ୍ୟା ହେଇଛି। ବର୍ତ୍ତମାନ ହାଇକୋର୍ଟ ସତ୍ୟପାଠ ଆମେ ଦେଖିନୁ, ଯାହା ଗଣମାଧ୍ୟମରୁ ଆମେ ଦେଖିକି କହୁଛୁ। ମୁଁ ସମ୍ପୂର୍ଣ୍ଣ ଅବଗତ ନୁହଁ କ'ଣ ହେଇଛି, କେଉଁ ରିପୋର୍ଟ, କାରଣ ସିଲ୍ କଭରରେ ସେଟା 24 ତାରିଖ ଦିନ ତାରି ଉପରେ ଶୁଣାଣି କରିବା ପାଇଁ ମାନ୍ୟବର ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଏଇ ଚାରିଟା ଏଜେନ୍ସିର ଯେଉଁ ଚାରି ପ୍ରକାର କଥା, ସନ୍ଦେହ ସୃଷ୍ଟି ସ୍ୱାଭାବିକ। ନୟାଗଡ଼ ପୋଲିସର ଗୋଟେ କଥା, SITର ଗୋଟେ କଥା, ଶିଶୁ ସୁରକ୍ଷା କମିଶନ ଗୋଟେ କଥା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସିଏ ଗୋଟେ କଥା କହୁଛନ୍ତି। ତେଣୁ ଏ ଚାରୋଟି ଅଲଗା ଅଲଗା କଥାରେ ଆମେ ନିଶ୍ଚିତ ଭାବରେ ଏହା ପ୍ରତୀୟମାନ ହେଉଛି। ଜଣେ ସାଧାରଣ ଲୋକ ହିସାବରେ ସନ୍ଦେହ ସୃଷ୍ଟି ସ୍ୱାଭାବିକ ଏଇ ଯେଉଁ SIT ତଦନ୍ତ ଉପରେ। ତେଣୁ ପ୍ରକୃତ ତଦନ୍ତ ରହସ୍ୟ ଯେଉଁଦିନ ଆମେ ଜାଣିବା, ତାକୁ ଟିକେ ଯାଞ୍ଚ କଲା ପରେ, ତାକୁ ପଢ଼ିଲା ପରେ, ଯଦି ତଦନ୍ତରେ ତାର ଫାଇନାଲ୍ ତଦନ୍ତରେ ଯଦି ଆମର ମାନେ ମନକୁ ଆସିବନି ପ୍ରକୃତ ତଦନ୍ତ ହେଇନାହିଁ ବୋଲି, ଯଦି ଚୌକି ବଞ୍ଚିବା ପାଇଁ ତଦନ୍ତ ହେଇଥିବ, ତେବେ ଆଜ୍ଞା ବଡ଼ ସାଂଘାତିକ କଥା ଇଏ। କାରଣ ଗୋଟେ ଯେଉଁଟା ଦାବି ରହିଛି ଦୁଇଟି ରାଜନୈତିକ ଦଳଙ୍କର ନୟାଗଡ଼ର ମନ୍ତ୍ରୀଙ୍କ ଇସ୍ତଫା, ସେଥିପାଇଁ ତାକୁ ଯଦି ଆଖି ଆଗରେ ରଖିକି ତଦନ୍ତ କରାଯାଇଥିବ ତେବେ ସାଂଘାତିକ କଥା। ତେଣୁ ତଦନ୍ତ ରିପୋର୍ଟଟା ଆମେ ନ ପଢ଼ିଲା ଯାଏଁ, ଯାଞ୍ଚ ନ କଲା ଯାଏଁ ଆମେ ତାପରେ ପୂର୍ଣ୍ଣ ମନ୍ତବ୍ୟ କିଛି ଦେଇପାରିବୁନି। ଯେତିକି କହୁଛୁ ବର୍ତ୍ତମାନ ପାଇଁ କହୁଛୁ। ଧନ୍ୟବାଦ।